ଇଣ୍ଡିଆ ହିଟ୍ ଇଣ୍ଡିଆ ଲକ୍ଷ୍ୟ ନେଇକରି ଆଜି ସୁବର୍ଣ୍ଣପୁର ମାରଓ୍ଵାଡି ଯୁବାମଞ୍ଚ ତରଫନୁ ମାରଓ୍ଵାଡି ଧର୍ମଶାଳା ଠାନେ ଗୋଟେ ସଚେତନତା ସଭା ଆର୍ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଇ ସାଇକ୍ଲୋଥନ୍ ରାଲିକେ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ୟଶ ପ୍ରତାପ ଶ୍ରୀମଲ ଶୁଭ ଉଦ୍ଘାଟନ କରି ସବୁଦିନ ସାଇକେଲ ଚଲେଇକରି ସୁସ୍ଥ ରହବାକେ ଆର୍ ନିଜକେ ଫିଟ୍ ରଖବାକେ ପରାମର୍ଶ ଦେଇଥିଲେ। ଫିଟ୍ ଇଣ୍ଡିଆ ଫିଟ୍ ଗୋଟେ ସ୍ୱଚ୍ଛ ଭାରତ ଗଠନରେ ଯୁବଶକ୍ତିର ଗୋଟେ ଉଲ୍ଲେଖନୀୟ ଅବଦାନ ରହିଛେ। ଯୁବାମଞ୍ଚ ସଭାପତି ମନୋଜ ଅଗ୍ରୱାଲଙ୍କ ସଭାପତିତ୍ୱନେ ଅନୁଷ୍ଠିତ କାର୍ଯ୍ୟକ୍ରମନେ ସମ୍ମାନିତ ଅତିଥି ଭାବେ ମାରଓ୍ଵାଡି ଯୁବା ମଞ୍ଚର ପ୍ରଦେଶ ଉପାଧ୍ୟକ୍ଷ ରାକେଶ ଅଗ୍ରୱାଲ, ଯୁବା ମଞ୍ଚର ସୋନପୁର ସମାଜ ସଭାପତି ଗୋପାଳ ଭୂତ ଆର୍ ଭାରତ ଭ୍ରମଣର ସାଇକେଲ ଯାତ୍ରୀ ସତ୍ୟନାରାୟଣ ବାଗ ଯୋଗ ଦେଇକରି ଛାତ୍ରଛାତ୍ରୀ ଆର୍ ବୁଦ୍ଧିଜୀବୀକେ ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ। ଇଭେଣ୍ଟ କନଭେନର ତଥା ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ ସଭା ସଂଯୋଜନା କରିଥିବା ବେଳେ ଭାରତ ଭ୍ରମଣରେ ସାଇକେଲ ଯାତ୍ରା କରିଥିବାର ପ୍ରାକ୍ତନ ଏନ୍ସିସି ଛାତ୍ର ସତ୍ୟନାରାୟଣ ବାଗକେ ଏସ୍ପିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସାରା ଭାରତନେ ଆଜି ମାରଓ୍ଵାଡି ଯୁବା ମଞ୍ଚ ତରଫନୁ 851ଟା ସହରନେ ଇ ଫିଟ୍ ଇଣ୍ଡିଆ ଫିଟ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବେଳେ 1,50,000 ପ୍ରତିଯୋଗୀକେ ଏଥିରେ ସାମିଲ କରାଯାଇଥିବାର ବିଷୟନେ ପ୍ରଦେଶ ଉପାଧ୍ୟକ୍ଷ ଶ୍ରୀ ରାକେଶ ଅଗ୍ରୱାଲ ପ୍ରକାଶ କରିଛନ୍। ଯୁବା ମଞ୍ଚର ବରିଷ୍ଠ ସଦସ୍ୟ ନନ୍ଦକିଶୋର କମାଣୀ, ସମ୍ପାଦକ ଅଙ୍କିତ ଅଗ୍ରୱାଲ, ଉପାଧ୍ୟକ୍ଷ ରଜତ ଅଗ୍ରୱାଲ, ପ୍ରାକ୍ତନ ସଭାପତି ଅମିତ ଅଗ୍ରୱାଲ, ସୌରଭ ଶର୍ମା, ଅଶୋକ ଭୂତ, ପ୍ରହ୍ଲାଦ ରାଘବ, ଡା ଆକାଶ ଅଗ୍ରୱାଲ, ଯୁବା ମଞ୍ଚର ସବୁ ଯୁବାସାଥୀ ସାଙ୍ଗେ ସୋନପୁର ପୋଲିସ ଟିମ୍, ମେଡିକାଲ ଟିମ୍, ସ୍ୱଚ୍ଛ ଭାରତ ସଂଗଠନର ଇ କାର୍ଯ୍ୟକ୍ରମନେ ସହଯୋଗ କରିଥିଲେ। ସାଇକେଲ ଶୋଭାଯାତ୍ରାନେ କଲେଜ ଏନ୍ସିସି ଆର୍ ମାରଓ୍ଵାଡି ଯୁବା ମଞ୍ଚର ସବୁ ସାଥୀ ସାମିଲ ରହିକରି ସହରବାସୀକେ ଫିଟ୍ ଭାରତ ସ୍ୱଚ୍ଛ ଭାରତର ବାର୍ତ୍ତା ପହଞ୍ଚାଇଥିଲେ। ସ୍ୱଚ୍ଛ ଭାରତ, ଚନ୍ଦ୍ରିକା ସେବା ଟ୍ରଷ୍ଟ, ବରିଷ୍ଠ ନାଗରିକ ସାଙ୍ଗେ ସହରର ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଥିନେ ଯୋଗଦାନ ଦେଇଥିଲେ।
ଇଏ ଯୋଉ ଏନର୍ଜେଟିକ୍ ପିଲାମାନେ ଅଛନ୍ତି ସୋନପୁରର ବି, ମୁଁ ସମସ୍ତଙ୍କୁ ନିବେଦନ କରିବି କି ଏଟା ଯୋଉ ଛୋଟ ଛୋଟ ଜିନିଷ ବି ରହିବ ମାର୍କେଟ ପାଇଁ କି 50 ଟୁ 100 ମିଟର୍ସ ଡିଷ୍ଟାନ୍ସ ରହିବ ତ ଆପଣ ଚାଲିକି ଯିବେ या तो ସାଇକେଲରେ ଯିବେ। मतलब हर चीज़ के लिए गाड़ी की ज़रूरत नहीं है, मेन चीज़। क्योंकि एक पॉइंट पे आपको लग रहा है कि आपका काम आसान हो रहा है, बट धीरे धीरे टाइम ऐसा आएगा ना, आपको आदत पड़ जाएगी और बाद में फिर आपकी मजबूरी बन जाएगी कि आप चाह के भी चल नहीं पाओगे। वो आदत और वो मजबूरी मत बनने दो, आपकी सुविधा के लिए वो मजबूरी मत बनने देना कभी। तो एक ବହୁତ ଭଲ ଇନିସିଏଟିଭ୍ ଅଛନ୍। ପାର୍ଟିସିପେସନର जो स्केल ଅଛି, 10 टाइम्स, 100 टाइम्स इंक्रीज ହେବ और ମୁଁ ଆଶା କରୁଛି କି ଆପଣ ଇଏ ବାରମ୍ବାର କରିବେ और I wish you all the success in the future और ମୁଁ ଏବେ ସମସ୍ତମାନଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। Thank you.